ପୁଣି ଫେରିଲା ଟ୍ରାଫିକ୍ ନିୟମ। ଆଜିଠୁ ନିୟମ କଡ଼ାକଡ଼ି ଲାଗୁ। ଉଲ୍ଲଂଘନକାରୀଙ୍କୁ ଆଉ ମିଳିବନି ନିସ୍ତାର। ଗାଡ଼ି କାଗଜପତ୍ର ଠିକ୍ ନଥିଲେ ଗଣିବେ ମୋଟା ଅଙ୍କର ତଣ୍ଡ। ନାବାଳକ ଗାଡ଼ି ଚାଳକଙ୍କ ଉପରେ ରହିବ ଅଧିକ ନଜର। ପୁଣି ଇତିହାସ ରଚିଲା କଟକ ବଡ଼ ମେଡିକାଲ। 15 ମାସର କୁନି ଝିଅ ହାତରେ ଲାଗିଲା ବୁଢ଼ା ଆଙ୍ଗୁଠି। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବିରଳ ଅସ୍ତ୍ରୋପଚାର। ନିକଟରେ ରାଜ୍ୟ ସରକାର ଯୋଗାଇ ଦେଇଥିବା ଅତ୍ୟାଧୁନିକ ମାଇକ୍ରୋସ୍କୋପ୍ ପାଇଁ ହେଲା ସମ୍ଭବ। ବିପଦରେ କୋଣାର୍କ ସୂର୍ଯ୍ୟ ମନ୍ଦିର। ସୁରକ୍ଷା ଦୃଷ୍ଟିରୁ ବିଶେଷଜ୍ଞଙ୍କ ମତ ନିଆଯାଇ ଗର୍ଭଗୃହରୁ କଢ଼ାଯିବ ବାଲି। ମନ୍ଦିର ସୁରକ୍ଷା ସମ୍ପର୍କିତ କର୍ମଶାଳାରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଲେ, ବିପଦ ସୃଷ୍ଟି ହେବା ଭଳି କାମ ହେବନି। ନିର୍ଭୟା ଦୋଷୀଙ୍କୁ କେବେ ମିଳିବ ଫାଶୀ? ପୁଣି ଡେଥ୍ ୱାରେଣ୍ଟ ଉପରେ ଲାଗିପାରେ ରୋକ। ରାଷ୍ଟ୍ରପତିଙ୍କ ପାଖରେ ଦ୍ୱିତୀୟ ଥର ଦୟା ଆବେଦନ କଲା ଅକ୍ଷୟ। ପଟିଆଲା ହାଉସ୍ କୋର୍ଟ ଗଲେ ଉଭୟ ଅକ୍ଷୟ ଓ ପବନ। ଏବଂ ଭୁବନେଶ୍ୱରରୁ ବାରାଣାସୀ ସିଧା ବିମାନ ଆରମ୍ଭ ହେଲା ଇଣ୍ଡିଗୋ ଏୟାରଲାଇନ୍ସ ସେବା। ପ୍ରତିଦିନ ଚଳାଚଳ କରିବ ଫ୍ଲାଇଟ୍। ପ୍ରଥମ ଦିନରେ ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଗଲା ୱାଟର କ୍ୟାନନ୍ ସାଲ୍ୟୁଟ୍।